ଧର୍ମ ପରିବର୍ତ୍ତନ ପାଇଁ ଶିଶୁ ଚାଲାଣର ସାଙ୍ଘାତିକ ଅଭିଯୋଗ। ଉଦ୍ଧାର କଲେ 27 ଜଣ ପିଲାଙ୍କୁ, ସୋର ରେଳ ଷ୍ଟେସନରେ ଅଟକ। ପୁଣି ସାମ୍ନାକୁ ଆସୁଛି ଅପହରଣ ଖବର। ଆଜ୍ଞା ହଁ, 27 ଜଣ ଛୋଟ ଛୋଟ ଝିଅ ପୁଅକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନ ଦ୍ୱାରା ଅନୁଗୁଳ ନେଇ ଯାଉଥିବା ବେଳେ କାହିଁକି ଯାଉଛନ୍ତି, ସୋର ଷ୍ଟେସନରେ ଆରପିଏଫ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। 19 ଜଣ ଛୋଟ ଝିଅ ଥିବାବେଳେ 8 ଜଣ ପୁଅ ମଧ୍ୟ ରହିଛନ୍ତି। ଛୋଟ ଝିଅର କହିବା କଥା, ମ୍ୟାଲେରିଆ ଭଲ ହେବ ଅନୁଗୁଳ ଗଲେ। ପୂର୍ବରୁ ଯାଇଥିଲି, ଏବେ ଯାଉଛି। ଆମକୁ ଖ୍ରୀଷ୍ଟ ଧର୍ମ ପାଇଁ କୁହାଯାଉଥିଲା। ସ୍ଥାନୀୟ ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିଛି। ଧର୍ମାନ୍ତରୀକରଣ ପାଇଁ ଅନୁଗୁଳ ଯାଉଥିବା ଅଭିଯୋଗ ହେଉଥିବା ବେଳେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ପିଲା ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ରାତି ସମୟରେ ଛୋଟ ଛୋଟ ପିଲାଙ୍କୁ ଅନୁଗୁଳ ନେଇଯିବା ବେଳେ ଧର୍ମାନ୍ତରୀକରଣର ନୂଆ ତରିକା ବୋଲି ଅଞ୍ଚଳବାସୀ କହିଛନ୍ତି।
ନାଁ କିସ?
ସୁଶାନ୍ତି ସାମାଡ଼।
ଘର?
ଟୋଲଗଡ଼ିଆ।
ଫୁଲବାଡ଼ି। କ'ଣ ହେଇଛି? କ'ଣ କୋଉଠିକି ଯିବ ଏବେ? କୋଉଠିକି ଆସିଛ?
ଅନୁଗୋଳ, ଅନୁଗୋଳ।
କ'ଣ ହେଇଛି? କ'ଣ ପାଇଁ ଯିବ?
ମିଟିଂ।
କି ମିଟିଂ ଅଛି?
ସାଲାରୀ।
କି ମିଟିଂ ଅଛି ମା? କ'ଣ ମିଟିଂ? କିଏ ଆଣିଛନ୍ତି? କିଏ ଡାକିକି ଆଣିଛନ୍ତି?
ଯତୀନ ଭାଇ।
ଯତୀନ ଭାଇ?
ଆଜ୍ଞା।
କ'ଣ କହିଲେ?
ଯତୀନ ଭାଇ।
କ'ଣ କହିଲେ ସେ? କ'ଣ ପାଇଁ ଡାକିକି ଆଣିଛନ୍ତି? କ'ଣ କହି ଘରୁ ଆଣିଲେ?
ମିଟିଂ।
ମିଟିଂ ଅଛି?
ଆଜ୍ଞା।
ଖାଇବା କେତେ ବେଳ ଆସିଲଣି ଘରୁ?
ସେଇ 2ଟା ପାଖାପାଖି, ସେଇ 2ଟାରେ ଆସିଲୁ।
2ଟା ବେଳ ଆସିଲ?
ଆଜ୍ଞା।
କୋଉଠିକି ଆସିଲ ଫାଷ୍ଟ? କୋଉଠିକି ଆସିଲ? ତାପରେ ଏଠି ସୋର କେମିତି ଆଇଲ?
ସେଇ ଅଫିସ୍, ଟୋଲଗଡ଼ିଆ ଅଫିସ୍ ଆସିକି ସେଇଠିରୁ ଏଠି ଆସିଲୁ।
ଟୋଲଗଡ଼ିଆ ଅଫିସ୍ ଆସିଲ?
ଆଜ୍ଞା।
ସେଠି ଗୋଟେ ଅଫିସ୍ ଅଛି?
ଆଜ୍ଞା, ସେଇଠିରୁ ଏଠି ଆସିଲୁ।
ସେଠୁ ଖଇରା ଦେଇକି ଆସିଲ ନା ଔପଦା ଦେଇକି ଆସିଲ?
ସେଇ ଖଇରା।
ଖଇରା ଦେଇକି ଆସିଲ। କେତେ ପିଲା ଆସିଛ ମା ସବୁ?
27।
27 ଜଣ?
ଆଜ୍ଞା।
ଏଠି ବସିଛ ଯେଉଁ ସୋରରେ, କିଏ କ'ଣ କହୁଛନ୍ତି ନା କ'ଣ? ବାପା ମା ଜାଣିଛନ୍ତି ଆସିଛ?
ଆଜ୍ଞା, ଜାଣିଛନ୍ତି।
ବାପା ମା।
ଆଜ୍ଞା।
ଆଗରୁ କେବେ ଯାଇଛ ନା ମିଟିଂ ନା ଏଇଥର ନୁହଁ?
ଯାଇଛି।
ଆଗରୁ ଯାଇଛ?
ଆଜ୍ଞା।
ଯାଇ କେତେଥର ମିଟିଂ ଗଲଣି?
ଥରେ ଯାଇଛି।
କ'ଣ ମିଟିଂରେ କୁହନ୍ତି? କ'ଣ କହନ୍ତି ମିଟିଂରେ? କ'ଣ ଶିଖାନ୍ତି?
ଆମେ ବିଷୟରେ କହନ୍ତି ଆଉ ଆନ୍ଦୋଳନ, ଭାରତର ଆନ୍ଦୋଳନ ସବୁ କହନ୍ତି।
ଆଜ୍ଞା। ଭାରତ ଆନ୍ଦୋଳନ?
ଆନ୍ଦୋଳନ ପାଇଁ କହନ୍ତି। ଆଜ୍ଞା।
ଆଉ କ'ଣ କହନ୍ତି? କହନ୍ତି ରୋଗ ଫୋଗ ହେଲେ ଏଇ ଧର୍ମ ନବ କିମ୍ବା ଏଇ କିଛି?
ଆଜ୍ଞା।
କହନ୍ତି? ହଁ, କ'ଣ କହନ୍ତି ରୋଗ ହେଲେ?
ମାନେ ଏମିତି ଧର୍ମ ନିଅ।
ଧର୍ମ?
ଆଜ୍ଞା।
କେଉଁ ଧର୍ମ ନେବା ପାଇଁ କହନ୍ତି?
ହିନ୍ଦୁ ନହେଲେ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ଧର୍ମ। ଖ୍ରୀଷ୍ଟିଆନ ଧର୍ମ ନେଲେ ରୋଗ ହେବନି ନା କ'ଣ ପାଇଁ କହନ୍ତି ମା? କ'ଣ କହନ୍ତି ମାନେ କହୁନ, କିଛି ଅସୁବିଧା ନାହିଁ। କ'ଣ କହନ୍ତି?
କହନ୍ତି ଯେ ହିନ୍ଦୁ ନହେଲେ ଖ୍ରୀଷ୍ଟିଆନ ନିଅ।
ଖ୍ରୀଷ୍ଟିଆନ ଧର୍ମ ନିଅ।
ଆଜ୍ଞା।
ନେଲେ ରୋଗ ଆଉ ହେବନି?
ଆଜ୍ଞା।
ଓହୋ, ତମେ ସେଇଥିପାଇଁ ଯାଇଥିଲ?
ଆଜ୍ଞା।
ତମକୁ କ'ଣ ରୋଗ ହୁଏ କି? ଜ୍ୱର ହୁଏ?
ଆଜ୍ଞା।
କ'ଣ ହୁଏ ତମ ରୋଗ?
ମ୍ୟାଲେରିଆ, ମ୍ୟାଲେରିଆ।
ମ୍ୟାଲେରିଆ ହେଇଥିଲା?
ଆଜ୍ଞା।
ଓହୋ, ତମେ ଗଲା ପରେ ଭଲ ହେଲା?
ଆଜ୍ଞା, ସ୍କୁଲରେ ହେଇଥିଲା, ସ୍କୁଲରେ ହେଇଥିଲା।
ସ୍କୁଲରେ ହେଇଥିଲା?
ଆଜ୍ଞା।
ତାପରେ ତମେ ଗଲ ସେଇଠିକି?
ନା, ମାନେ ସେଇଠୁ ଆସି ଏଥର ଯାଇଥିଲେ।
ଆଚ୍ଛା, ତାପରେ ଯାଇଥିଲ, ସେ ତମକୁ କହିଲେ ଯେ ଖ୍ରୀଷ୍ଟ ଧର୍ମ ନେଲେ ଆଉ ମ୍ୟାଲେରିଆ ହେବନି ବୋଲି?
ଆଜ୍ଞା।
ତମକୁ କିଛି ପିନ୍ଧିବା ପାଇଁ ଦେଇଛନ୍ତି? ତାବିଜ ଦେଇଛନ୍ତି?
ନା।
ତାବିଜ ଦେଇନାହାନ୍ତି। ବିଭୂତି ଦଉଛନ୍ତି? ବିଭୂତି କିଛି ଦିଅନ୍ତି?
ନା।
ଖାଲି ଯାହା କହନ୍ତି?
ଆଜ୍ଞା।
କେତେଥର? ଥରେ ଯାଇଛ?
ଆଜ୍ଞା।
ଅନ୍ୟ ଛୁଆମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ ରୋଗ ତାଙ୍କୁ ହୁଏ? ରୋଗ ହେଲେ ଆଉ ତମକୁ ମ୍ୟାଲେରିଆ ଥରେ ହେଇଥିଲା?
ଆଜ୍ଞା।
ହେଲେ ସେ କ'ଣ କହନ୍ତି ଯେ ଖ୍ରୀଷ୍ଟ ଧର୍ମ ନେଲେ ତମର ହେଉଛି ଭଲ ହେଇଯିବ। ଏଠି କେତେ ଲୋକ ଆସନ୍ତି?
ବହୁତ ଆସନ୍ତି।
ବହୁତ ଆସନ୍ତି?
ଆଜ୍ଞା।
ତମେ ଯାଇ ପହଞ୍ଚ, ସବୁଆଡ଼ୁ ଯାଆନ୍ତି କିଛି କିଛି?
ଆଜ୍ଞା।
ପହଞ୍ଚିଲା ପରେ ସମସ୍ତେ
ମିଟିଂ ବସନ୍ତି।
ତମେ ଏବେ ଯେଉଁ ଘରୁ ଯାଇଛ, ଖ୍ରୀଷ୍ଟ ଧର୍ମ କଥା ବାପା ମା ଜାଣନ୍ତି?
ଆଜ୍ଞା।
ଜାଣିଛନ୍ତି?
ଆମର ହିନ୍ଦୁ, ହିନ୍ଦୁ ଆମର।
ତମର ହିନ୍ଦୁ?
ଆଜ୍ଞା।
ସେ ଯେଉଁ କହୁଛନ୍ତି ଖ୍ରୀଷ୍ଟ ଧର୍ମ ନେବା କଥା, ତମ ବାପା ମା ଜାଣିଛନ୍ତି?
ନା।
ଜାଣିନାହାନ୍ତି?